ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳଡିଆଁ ପର୍ବ ସେତେ ବଢ଼ିବାରେ ଲାଗିଛି। ୟାର ଭିତରେ ଗୋଟେ ଖବର ଆସୁଛି କି ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଦଳ ଛାଡ଼ି ପାରନ୍ତି। ଇଏ ଚର୍ଚ୍ଚା ଆଲୋଚନା ବଢ଼ିଛି। କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା କରାଯାଉଛି। ସନ୍ତୋଷ ସିଂ ସାଲୁଜା କଂଗ୍ରେସର ଜଣେ ଟାଣୁଆ ନେତା। କଣ୍ଟାବାଞ୍ଜିରୁ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଟିକେଟ ଘୋଷଣା ପରେ ବି କଂଗ୍ରେସ ଛାଡ଼ି ପାରନ୍ତି ସନ୍ତୋଷ ସିଂ ସାଲୁଜା। ସାଲୁଜା ବିଜେଡିରେ ମିଶିବା ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢ଼ିଛି। ଏଯାଏଁ କଣ୍ଟାବାଞ୍ଜିରେ ପ୍ରାର୍ଥୀ ଘୋଷଣା କରିନାହିଁ ବିଜୁ ଜନତା ଦଳ। କଣ୍ଟାବାଞ୍ଜିରୁ କଂଗ୍ରେସ ପ୍ରାର୍ଥୀ କରିବା ପରେ ବି ଦଳୀୟ ମହଲରେ ଖୁସି ନଥିବା ଶୁଣିବାକୁ ମିଳୁଛି। ଘନିଷ୍ଠ ସହଯୋଗୀଙ୍କ ସହିତ ଆଲୋଚନା କରି ନେଇ ପାରନ୍ତି ଦଳ ବଦଳ ନିଷ୍ପତ୍ତି। ବିଜେଡି ଯିବା ନେଇ ଅଧିରାଜ ପାଣିଗ୍ରାହୀଙ୍କ ସହିତ ଆଲୋଚନା କରିଥିବା ମଧ୍ୟ ସୂଚନା ଆସୁଛି। ନିକଟରେ କଂଗ୍ରେସ ଛାଡ଼ିଥିବା ଅଧିରାଜ ପାଣିଗ୍ରାହୀଙ୍କୁ ଖରିଆରୁ ପ୍ରାର୍ଥୀ କରିଛି ବିଜେଡି। ବିଜେଡି ଟିକେଟରେ ସାଲୁଜା କଣ୍ଟାବାଞ୍ଜିରୁ ଲଢ଼ିବା ନେଇ ଚର୍ଚ୍ଚା ବଢୁଛି। ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା କରାଯାଉଛି ଏବଂ ଯାହା କୁହାଯାଉଛି କି ସେ ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହୋଇପାରନ୍ତି। କଣ୍ଟାବାଞ୍ଜିରୁ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, କିନ୍ତୁ ତାପରେ ମଧ୍ୟ ଦଳ ଛାଡ଼ିପାରନ୍ତି ସାଲୁଜା। ବିଜେଡିରେ ମିଶିବା ନେଇ ଚର୍ଚ୍ଚା ବଢୁଛି ଏବଂ କୁହାଯାଉଛି କି ଏପର୍ଯ୍ୟନ୍ତ କଣ୍ଟାବାଞ୍ଜିରେ ପ୍ରାର୍ଥୀ ବିଜୁ ଜନତା ଦଳ ଘୋଷଣା କରିନାହିଁ ଏବଂ କଣ୍ଟାବାଞ୍ଜିରୁ କଂଗ୍ରେସ ପ୍ରାର୍ଥୀ କରିବା ପରେ ମଧ୍ୟ ଦଳୀୟ ମହଲରେ ଖୁସି ନାହାନ୍ତି ସନ୍ତୋଷ ସିଂ ସାଲୁଜା। ଘନିଷ୍ଠ ସହଯୋଗୀଙ୍କ ସହିତ ଆଲୋଚନା କରି ନେଇପାରନ୍ତି ଦଳ ବଦଳର ନିଷ୍ପତ୍ତି। ବିଜେଡି ଯିବା ନେଇ ଅଧିରାଜ ପାଣିଗ୍ରାହୀଙ୍କ ସହିତ ଆଲୋଚନା ମଧ୍ୟ କରିଥିବା ସୂଚନା ଆସୁଛି। ତେବେ ନିକଟରେ କଂଗ୍ରେସ ଛାଡ଼ିଥିବା ଅଧିରାଜ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେଡି ଟିକେଟରେ ସାଲୁଜା କଣ୍ଟାବାଞ୍ଜିରୁ ଲଢ଼ିବା ନେଇ ଚର୍ଚ୍ଚା କରାଯାଉଛି। ତେବେ କଂଗ୍ରେସ ଗୋଟେ ପଟେ ସାଲୁଜାଙ୍କର ନାଁ ଘୋଷଣା କରିଛି, ତାଙ୍କୁ ଟିକେଟ ଦେଇଛି, କିନ୍ତୁ ଦଳୀୟ ମହଲରେ ସନ୍ତୋଷ ନାହାନ୍ତି। ସନ୍ତୋଷ ସିଂ ସାଲୁଜା ଦଳ ଛାଡ଼ି ପାରନ୍ତି, ଇଏ ଚର୍ଚ୍ଚା ଆକଳନ ବଢ଼ିଛି ଏବଂ ନିର୍ବାଚନ ଯେତେ ପାଖେଇ ଆସୁଛି, ଏହାର ଭିତରେ ଦଳଡିଆଁ ପର୍ବ କିଭଳି ଭାବରେ ବଢ଼ି ଚାଲିଛି ତାହା ଦେଖିବାକୁ ମିଳୁଛି। ଗୋଟେ ପଟେ ବାପି ସର୍ଖେଲ ଆଜି କଂଗ୍ରେସ ଛାଡ଼ି କେଉଁ ଦଳରେ ସାମିଲ ହେବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ବଢ଼ିଥିବା ବେଳେ ଅନ୍ୟପଟେ କଂଗ୍ରେସ ଛାଡ଼ି ପାରନ୍ତି ସନ୍ତୋଷ ସିଂ ସାଲୁଜା, ୟାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ କଂଗ୍ରେସ ଛାଡ଼ି ବିଜେଡି ଶିବିରରେ ମିଶି ପାରନ୍ତି, ଇଏ ଆକଳନ ମଧ୍ୟ ପ୍ରକାଶ ପାଇଛି। ଏବଂ ଯେଉଁ କଥା କୁହାଯାଉଛି କି ବିଜେଡି ଟିକେଟରେ ସାଲୁଜା କଣ୍ଟାବାଞ୍ଜିରୁ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଛାଡ଼ିବା ନେଇ ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ଦଳୀୟ ମହଲରେ ସେ ଖୁସି ନାହାନ୍ତି। ପୁଷ୍ପକେତୁ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ କଂଗ୍ରେସ ଟିକେଟ ଘୋଷଣା କରିଛି ଏବଂ ସନ୍ତୋଷ ସିଂ ସାଲୁଜାଙ୍କର ନାଁ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦଳୀୟ ମହଲରେ ସନ୍ତୋଷ ନାହାନ୍ତି ଏବଂ ଦଳ ଛାଡ଼ିବା ନେଇ ଚର୍ଚ୍ଚା କରାଯାଉଛି। କଣ ଆସୁଛି ଗ୍ରାଉଣ୍ଡରୁ ଖବର?
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, ଯାହା ଆମେ ଖବର ପାଉଥିଲୁ, ଯୋଉ ଦିନ ଠାରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସନ୍ତୋଷ ସିଂ ସାଲୁଜାଙ୍କ ଟିକେଟ ଘୋଷଣା ହେଇଛି, ସେଇ ଦିନ ଠାରୁ ଏହି ଚର୍ଚ୍ଚା ଲାଗି ରହିଛି। ପୂର୍ବରୁ ଆମେ ଦେଖୁଥିଲୁ ଯୋଉ କିଛି ଦିନ ଆଗରୁ ବିଜେପିର ଏଠି ଲକ୍ଷ୍ମଣ ବାଙ୍କର ତାଙ୍କର ଟିକେଟ ଘୋଷଣା ହେଲା ପରେ ମଧ୍ୟ ସେ ଚର୍ଚ୍ଚା ହଉଥିଲା କଣ୍ଟାବାଞ୍ଜିରେ। ଯେହେତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କୁ ଟିକେଟ ଘୋଷଣା କରାଯାଇନି, ଏଠି କିନ୍ତୁ ମାଲ ମାଲ ଆଶାୟୀ ରହିଛନ୍ତି ବିଜେଡି ପକ୍ଷରୁ ଯୋଉ ଟିକେଟ ଲବି ଲଗେଇଛନ୍ତି ଟିକେଟ ପାଇବା ପାଇଁ। ଏହାରି ଭିତରେ ଯେତେବେଳେ ସନ୍ତୋଷ ସିଂ ସାଲୁଜାଙ୍କ କର୍ମୀମାନେ, ସଦସ୍ୟମାନେ, କଣ୍ଟାବାଞ୍ଜି ସହରବାସୀ ଚର୍ଚ୍ଚା କରୁଛନ୍ତି ଯେ କଣ୍ଟାବାଞ୍ଜିରେ ଯେହେତୁ ନିର୍ବାଚନ ମଣ୍ଡଳୀ ସେ ଜଣେ ଟାଣୁଆ ନେତା, କଂଗ୍ରେସରେ ରହି ଅନେକ ଥର ସେ ବିଧାୟକ ହେଇସାରିଛନ୍ତି, ତାଙ୍କ ଦବଦବା ରହିଛି ଅଞ୍ଚଳରେ। ଏହି ପରିପ୍ରେକ୍ଷୀରେ ଯେହେତୁ ଅନ୍ୟ ଜିଲ୍ଲା ଗୁଡ଼ିକରେ ଦେଖିବା, ଯଦି ଅନ୍ୟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ଦଳରୁ ଯାଇ ବିଜେଡିରେ ଜଏନ କଲା ପରେ ତାଙ୍କୁ ଟିକେଟ ଦେଇ ଦଉଛନ୍ତି ବିଜେଡି, ସେଇଭଳି ଭାବରେ ଚର୍ଚ୍ଚା ଚାଲିଛି। ଯଦି ସନ୍ତୋଷ ସିଂ ସାଲୁଜା ବିଜେଡି ଲବି ଲଗେଇ ସେ ଯଦି ବିଜେଡିକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଦଳ ଟିକେଟ ଦବ, ଆହୁରି ମଧ୍ୟ ସେ ଏହି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ସେ ବିଜୟ ହାସଲ କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ଆମେ ପଚାରି ବୁଝୁଥିଲୁ, ସନ୍ତୋଷ ସିଂ ସାଲୁଜାଙ୍କ ଠାରୁ ପଚାରୁଥିଲୁ, ସେ କହୁଥିଲେ ସେମିତି କିଛି ନାହିଁ, ମୋ ପାଖରେ ଏବେ ଟିକେଟ ଆସି ସାରିଲାଣି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ହିଁ ଲଢିବି ବୋଲି ସେ କହୁଛନ୍ତି। ସୌମ୍ୟା,
ନିହାତି ଭାବରେ ଯେମିତି ଚର୍ଚ୍ଚା ଆକଳନ କରାଯାଉଛି କି କଂଗ୍ରେସ ଛାଡ଼ିପାରନ୍ତି ସନ୍ତୋଷ ସିଂ ସାଲୁଜା ଏବଂ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ବଢୁଛି। ତେବେ ଜଣେ ଟାଣୁଆ ନେତା, ଆଗଧାଡ଼ିର ଲିଡର, ଅନେକ ଥର କଂଗ୍ରେସରୁ ବିଧାୟକ ହୋଇଛନ୍ତି, ତାଙ୍କର ସଂଗଠନ ମଧ୍ୟ ଖୁବ୍ ସୁଦୃଢ଼ ରହିଛି। ତେବେ ଏହାର ଭିତରେ ଦଳରେ ସନ୍ତୋଷ ନାହାନ୍ତି ସନ୍ତୋଷ ସିଂ ସାଲୁଜା। ଦଳ ଛାଡ଼ିବା ନେଇ ଚର୍ଚ୍ଚା କରାଯାଉଥିବା ବେଳେ ତାଙ୍କର ନାଁ କିନ୍ତୁ କଂଗ୍ରେସ ଘୋଷଣା କରିସାରିଛି, ତାଙ୍କୁ ଟିକେଟ ମିଳିସାରିଛି କଂଗ୍ରେସରୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଆକଳନ କରାଯାଉଛି। ନିକଟରେ ଯାହା କୁହାଯାଉଛି କି ସାଲୁଜା କଣ୍ଟାବାଞ୍ଜିରୁ ଲଢ଼ିବା ନେଇ ଚର୍ଚ୍ଚା ବଢୁଛି ବିଜେଡି ଟିକେଟରେ। ତେବେ ସନ୍ତୋଷ ସିଂ ସାଲୁଜା କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହେବ। ଏବଂ ଏହାର ଭିତରେ କୁହାଯାଉଛି କି କଣ୍ଟାବାଞ୍ଜିରୁ ବିଧାନସଭା ପ୍ରାର୍ଥୀ ଯେତେବେଳେ କଂଗ୍ରେସ ଘୋଷଣା କରିଛି, ଟିକେଟ୍ ଘୋଷଣା କରିସାରିବା ପରେ ମଧ୍ୟ ସେ ସନ୍ତୋଷ ନାହାନ୍ତି ଏବଂ ଇଏ ଚର୍ଚ୍ଚା ତାଙ୍କର କର୍ମୀମାନେ କରୁଛନ୍ତି। ସାଲୁଜା ବିଜେଡିରେ ସାମିଲ ହୋଇପାରନ୍ତି, ଏ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। ବିଜେଡି ଯିବା ନେଇ ଅଧିରାଜ ପାଣିଗ୍ରାହୀଙ୍କ ସହିତ ଆଲୋଚନା କରିଥିବା ନେଇ ମଧ୍ୟ ସୂଚନା ଆମର ହସ୍ତଗତ ହୋଇଛି। ନିକଟରେ କଂଗ୍ରେସ ଛାଡ଼ିଥିବା ଅଧିରାଜ ପାଣିଗ୍ରାହୀଙ୍କୁ ଖରିଆରରୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବିଜେଡି ଟିକେଟରେ ସାଲୁଜା କଣ୍ଟାବାଞ୍ଜିରୁ ଲଢ଼ିବା ନେଇ ଚର୍ଚ୍ଚା କରାଯାଉଛି। କଣ୍ଟାବାଞ୍ଜିରେ ଏପର୍ଯ୍ୟନ୍ତ ବିଜେଡି କୌଣସି ପ୍ରକାର ଟିକେଟ ଘୋଷଣା କରିନାହିଁ। ଏହାର ଭିତରେ ସନ୍ତୋଷ ସିଂ ସାଲୁଜାଙ୍କର ଯଦି ବିଜେଡିରେ ସାମିଲ ହେଉଛନ୍ତି, ତାଙ୍କୁ ବିଜେଡି ଟିକେଟ ଦେବ, ଇଏ ଚର୍ଚ୍ଚା ଆଲୋଚନା ବଢ଼ିଥିବା ବେଳେ କୁହାଯାଉଛି କି ସନ୍ତୋଷ ସିଂ ସାଲୁଜା ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ି ବିଜେଡି ଶିବିରରେ ସାମିଲ ହେବେ। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଏହାର ଭିତରେ ଦଳଡିଆଁ ପର୍ବ ନେତାଙ୍କର ଜାରି ରହିଛି। ସନ୍ତୋଷ ସିଂ ସାଲୁଜାଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। କଣ୍ଟାବାଞ୍ଜିରୁ କଂଗ୍ରେସ ପ୍ରାର୍ଥୀ କରିବା ପରେ ମଧ୍ୟ ଦଳୀୟ ମହଲରେ ସେ ଖୁସି ନଥିବା କୁହାଯାଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।